ପୁଅ ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବାପା ମାଙ୍କ ପାଖରେ ପହଞ୍ଚିଲେ ବୈଜୟନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗାଁରେ ଅଗଷ୍ଟ 15 ଦିନ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ଗାଁର ସୁକାନ୍ତ ସାହାଣୀଙ୍କ ଘରେ ଗ୍ୟାସ ସିଲିଣ୍ଡର ଫାଟି ଚାଳଘର ସମେତ ଜଳି ଯାଇଥିଲେ ତାଙ୍କର ଝିଅ ଆଉ ପୁଅ। ଘଟଣା ଘଟିବା ପରେ ଗାଁରେ ଖେଳି ଯାଇଥିଲା ଦୁଃଖର ଲହରୀ। ଏହି ଦୁଃଖଦ ଖବର ପାଇ ସଙ୍ଗେ ସଙ୍ଗେ ମୃତକଙ୍କ ପରିବାର ପାଖରେ ପହଞ୍ଚିଥିଲେ ବିଜେପି ଯୁବ ନେତା ଲଳିତ ଆଉ ସମବେଦନା ଜଣାଇବା ସହ କରିଥିଲେ ଆର୍ଥିକ ସାହାଯ୍ୟ। ଏହି ଦୁଃଖଦ ଘଟଣା ସମ୍ପର୍କରେ ଫୋନ ଯୋଗେ ସାଂସଦଙ୍କୁ ଜଣାଇଥିଲେ ଲଳିତ, କିନ୍ତୁ ସେତେବେଳେ ପହଞ୍ଚି ପାରିନଥିଲେ ସାଂସଦ, କାହିଁକିନା ଜରୁରୀ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦିଲ୍ଲୀରେ ଥିଲେ ସାଂସଦ। କିନ୍ତୁ ଘଟଣା ସମ୍ପର୍କରେ ଜାଣିବା ପରେ ଗଭୀର ଦୁଃଖ ପ୍ରକାଶ କରିଥିଲେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। ଆଜି ସାଂସଦ ଶ୍ରୀ ପଣ୍ଡା ବଳରାମପୁର ଗାଁର ଏହି ଶୋକ ସନ୍ତପ୍ତ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ସୁକାନ୍ତ ସାହାଣୀଙ୍କ ଘର ସମେତ ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବାରୁ ତାଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ କହିଛନ୍ତି। ତାଙ୍କ ସହିତ ବିଜେପି ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁନାକର ପ୍ରଧାନ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଧର ପ୍ରଧାନ, 31 ନମ୍ବର ଜୋନ୍ ସଭାପତି ଦିଲୀପ କୁମାର ରାଉତ ଓ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜୀବ ଲୋଚନ ନାୟକଙ୍କ ସମେତ ବହୁ ସମର୍ଥକ କର୍ମୀ ଉପସ୍ଥିତ ଥିଲେ। ଏପରି ସବୁ ସମୟରେ କେନ୍ଦ୍ରାପଡ଼ାବାସୀଙ୍କ ନିକଟରେ ପହଞ୍ଚି ଦୁଃଖ ସୁଖ ବୁଝୁଥିବାରୁ ବୈଜୟନ୍ତଙ୍କୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଉଛି।